ସରକାରୀ ଦରମାରେ ସ୍କୁଲ ଗୁରୁମାଙ୍କ ପୁରୁନି ପେଟ କି ମେଣ୍ଟୁନି ଶୋଷ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରି ଲୋଭ ପାଇଁ ଖେଳ ପଡ଼ିଆରେ ହୋଇଛି ହଳଦୀ ଚାଷ। ସ୍କୁଲ ପଡ଼ିଆରୁ ଗାୟବ ହୋଇଯାଉଛି ବଡ଼ ବଡ଼ ଚାକୁଣ୍ଡା ଗଛ। ଆଉ ସେପଟେ ପାଠପଢ଼ା ଶୂନ୍ୟ ବୋଲି ଗାଁ ଲୋକେ ଆଣିଲେ ସଙ୍ଗୀନ ଅଭିଯୋଗ।
ତୁଳସୀପୁରରେ ଦୁଇଟି ବିଦ୍ୟାଳୟ ଅଛି, ଗୋଟେ ପ୍ରାଚୀ ବାଳିକା ବିଦ୍ୟାଳୟ ଏବଂ ଗୋଟେ ତୁଳସୀପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଦୁଇଟି ଯାକ ବିଦ୍ୟାଳୟରେ ଘରୋଇ ଲୋକ, ପ୍ରାଇଭେଟ ଲୋକଙ୍କୁ, ସ୍ଥାନୀୟ ଯେଉଁମାନେ ଅଛନ୍ତି ଇନଚାର୍ଜ ହେଡ଼ମାଷ୍ଟର, ସେମାନେ ତାଙ୍କୁ ମୋଟା ଅଙ୍କର ପଇସା ଆଦାୟ କରି ତାଙ୍କୁ ଚାଷ କରିବାକୁ ଦେଇଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ବେଆଇନ।
ଫୁଲ ଚାଷ କରିବା ପାଇଁ କୁହାହେଇଥିଲା, ସେ କ'ଣ ପାଇଁ ହଳଦୀ ଚାଷ କରିବା ପାଇଁ ନିଷ୍ପତ୍ତି କରିଛନ୍ତି ବା ହଳଦୀ ଚାଷ ହେଇଛି, ସେ କଥାଟା ସେ ମ୍ୟାଡ଼ାମ ଠିକରେ କହିପାରିବେ।
ଆଜ୍ଞା ହଁ, ବିଦ୍ୟାଳୟର ଖେଳ ପଡ଼ିଆ ପାଲଟିଛି ଚାଷ ଭୂମି। ଆମେ କହୁଛୁ ନିମାପଡ଼ା ବ୍ଲକ ଅନ୍ତର୍ଗତ ତୁଳସୀପୁର ବଜାରରେ ଥିବା ପ୍ରାଚୀ ବାଳିକା ବିଦ୍ୟାପୀଠର କଥା। ଛାତ୍ରଛାତ୍ରୀମାନେ ଖେଳକୁଦ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଅଭିଭାବକ ଓ ସ୍ଥାନୀୟ ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଦ୍ୟାଳୟର ଖେଳ ପଡ଼ିଆକୁ କାହା ପରାମର୍ଶରେ ଚାଷ କରାଯାଉଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରଙ୍କ ତରଫରୁ ବିଦ୍ୟାଳୟଗୁଡ଼ିକ ସରସ ସୁନ୍ଦର କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ବିଭିନ୍ନ ପ୍ରକାର ପାର୍କ, ପିଲା ଖେଳ ଛୁଟି ସମୟରେ ଖେଳିବା ପାଇଁ ଖେଳ ପଡ଼ିଆ, ଫୁଲ ବଗିଚା, ପିଲା ଖେଳିବା ପାଇଁ ଖେଳ ସରଞ୍ଜାମ କରୁଥିବା ବେଳେ ଏଠାରେ ତାହାର ଓଲଟା ପ୍ରତିଛବି ଦେଖିବାକୁ ମିଳିଛି। ବଡ଼ ଦୁଃଖର କଥା, ସ୍କୁଲରେ ଥିବା ଖେଳ ପଡ଼ିଆକୁ ଯଦି ହଳଦୀ ଓ ସାରୁ ଚାଷ କରାଯାଏ, ତେବେ ଖେଳ ଛୁଟି ସମୟରେ ଖେଳିବେ କେମିତି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଦ୍ୟାଳୟ ଭିତରେ ହେଉଥିବା ହଳଦୀ ଚାଷ ଓ ସାରୁ ଚାଷ କାହା ନିର୍ଦ୍ଦେଶରେ ହେଉଛି ବୋଲି ତୁଳସୀପୁରର ଅଞ୍ଚଳବାସୀ ପ୍ରଶ୍ନ କରିଛନ୍ତି। ଏ ସମ୍ପର୍କରେ ଆମେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବେ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ ଏବଂ କହିଥିଲେ, ବର୍ଷା ଦିନ ଚାଲିଥିବାରୁ ସେଠାରେ ପିଲାମାନେ ଖେଳିବାରେ ଅସୁବିଧା ହେବ, ସେଥିପାଇଁ ହଳଦୀ ଚାଷ କରାଯାଇଛି ଏବଂ ଏହା ଅଗଷ୍ଟ ମାସ ପ୍ରଥମ ସପ୍ତାହ ସୁଦ୍ଧା ସରିଯିବ, ତାପରେ ପିଲାମାନେ ସେଠି ଖେଳିପାରିବେ। ବିଦ୍ୟାଳୟରେ ଯାହା କାର୍ଯ୍ୟ ହେଉଛି, ବିଦ୍ୟାଳୟରେ ଥିବା କମିଟି ମେମ୍ବରମାନଙ୍କ ନିଷ୍ପତ୍ତିରେ ହେଉଛି ବୋଲି ପ୍ରଧାନ ଶିକ୍ଷୟିତ୍ରୀ ପ୍ରକାଶ କରିଛନ୍ତି। କମିଟିରେ ଥିବା ମେମ୍ବରମାନଙ୍କୁ ପଚାରିବାରୁ ସେ କୁହନ୍ତି, ସେମିତି କିଛି ରିଜଲ୍ୟୁସନ୍ କମିଟିରେ ପାସ୍ ହୋଇନାହିଁ, ଆମେ ସେ ବିଷୟରେ କିଛି ବି ଜାଣିନାହୁଁ। ଯେଉଁ ହଳଦୀ ଚାଷ ହୋଇଛି ସେ ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀ ଜାଣିଥିବେ, ଆମେ ସେ ବିଷୟରେ ଜାଣିନାହୁଁ। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିମାପଡ଼ା ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଗଣଶିକ୍ଷା ମନ୍ତ୍ରୀ, ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଞ୍ଚଳବାସୀ ଦାବି କରିଛନ୍ତି।
ବନବେର ଦାସ, ସଭାପତି, ତୁଳସୀପୁର ଗ୍ରାମ୍ୟ କମିଟି। ଶୁଣନ୍ତୁ, ଆମର ତୁଳସୀପୁରରେ ଦୁଇଟି ବିଦ୍ୟାଳୟ ଅଛି, ଗୋଟେ ପ୍ରାଚୀ ବାଳିକା ବିଦ୍ୟାଳୟ ଏବଂ ଗୋଟେ ତୁଳସୀପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଦୁଇଟି ଯାକ ବିଦ୍ୟାଳୟରେ ଘରୋଇ ଲୋକ, ପ୍ରାଇଭେଟ ଲୋକଙ୍କୁ, ସ୍ଥାନୀୟ ଯେଉଁମାନେ ଅଛନ୍ତି ଇନଚାର୍ଜ ହେଡ଼ମାଷ୍ଟର, ସେମାନେ ତାଙ୍କୁ ମୋଟା ଅଙ୍କର ପଇସା ଆଦାୟ କରି ତାଙ୍କୁ ଚାଷ କରିବାକୁ ଦେଇଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ବେଆଇନ। ଏବଂ ଯେଉଁ ପରିଚାଳନା କମିଟି ଅଛି, ତା ମଧ୍ୟ ପୁରା ମାନୁପୁଲେଟ୍, କେବଳ ଦୁର୍ନୀତିରେ ବ୍ୟସ୍ତ। ସେ ସ୍କୁଲ ପରିସରରୁ ଲକ୍ଷ ଲକ୍ଷ ଟଙ୍କାର ଚାକୁଣ୍ଡା ଗଛ ବିକା ହେଉଛି। ଏ ପରିଚାଳନା କମିଟି ଯାଇକରି ଭୋଜି କରିକି ଆସନ୍ତି, କିଛି କହନ୍ତି ନାହିଁ। ପାଠପଢ଼ା ଜିରୋ। ଆପଣ ଦେଖିବେ, ମୋବାଇଲରେ ସବୁ ସେ ହେଡ଼ମାଷ୍ଟର ସବୁ ଗପୁଛନ୍ତି। ଆଉ ଗୋଟେ ଦୁଃଖ ଓ ପରିତାପର ବିଷୟ, ପ୍ରାଚୀ ବାଳିକା ବିଦ୍ୟାପୀଠର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତା ନାଁ ଅମ୍ବିକା ପ୍ରସାଦ ଶତପଥୀ, ତାର ଇନକ୍ରିମେଣ୍ଟ ଉଦ୍ଦେଶ୍ୟ ଭାବରେ ଏ ଯୋଉ ସବିତା ରାଣୀ ମହାନ୍ତି ଅଛନ୍ତି ହେଡ଼ମାଷ୍ଟର, ଏ ତାଙ୍କୁ ଉଦ୍ଦେଶ୍ୟ ଭାବେ ବନ୍ଦ କରିଛନ୍ତି, ତାକୁ ମାନସିକ ନିର୍ଯାତନା ଦେଉଛନ୍ତି। ଖୁବ୍ ଶୀଘ୍ର ସେ ହୁଏତ ଆତ୍ମହତ୍ୟା କରିପାରେ। ଏଥିପାଇଁ ଯୋଉ ସବିତା ରାଣୀ ମହାନ୍ତି ହେଡ଼ମାଷ୍ଟର ଅଛନ୍ତି, ସେ ଦାୟୀ ରହିବେ। ଆମେ ଗ୍ରାମବାସୀ ତରଫରୁ ଖୁବ୍ ଶୀଘ୍ର ଆ ଭିତରେ ପଦକ୍ଷେପ ନେବୁ। ସ୍କୁଲ ହତା ଭିତରେ ଯୋଉ ଅଛି, ମାଇନର ସ୍କୁଲରେ, ହାଇସ୍କୁଲରେ ଯୋଉ ନଡ଼ିଆ ଗଛ ଅଛି, ନଡ଼ିଆର ଆୟ ଏସବୁ ବାଣ୍ଟିକି ନେଇଯାଉଛନ୍ତି ପରିଚାଳନା କମିଟି ତାର ଜ୍ଞାତ ସାରରେ। କେବଳ ବିରାଟ ଦୁର୍ନୀତି ଚାଲିଛି। 5Tରେ ଦୁର୍ନୀତି ହେଲା, ସାଇକେଲ ଷ୍ଟାଣ୍ଡ ପାଇଁ ଯୋଉ ପଇସା ଥିଲା ତାର ହଡପ ହେଲା, ପାଚିରିରେ ଲଗେଇକିରି ଆଜବେଷ୍ଟ ପକେଇକିରି ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି କରାହେଲା। କିନ୍ତୁ ଯୋଉ ପରିଚାଳନା କମିଟି ନାମକୁ ମାତ୍ର, ସମସ୍ତେ କେବଳ ଭୋଜି ଭାତରେ ବ୍ୟସ୍ତ। ସେମାନଙ୍କୁ ଡକା ହେଇଗଲା, ଟିଫିନ ଦିଆ ହେଇଗଲା, ପୁଡ଼ିଆ ଦିଆ ହେଇଗଲା, ଭୋଜି ଭାତ ହେଇଗଲା, ହାଲୋ ହାଇ କରିଦେଲେ, ଚାଲିଲେ।
ଗୋପୀନାଥ କର, ଅବସରପ୍ରାପ୍ତ ଅଧ୍ୟକ୍ଷ, ନିଗମବନ୍ଧୁ ମହିଳା ମଙ୍ଗଳ ଚାରିଛକ। ବର୍ତ୍ତମାନ ପ୍ରାଚୀ ବାଳିକା ବିଦ୍ୟାପୀଠ SMDCରେ ଶିକ୍ଷାବିତ୍ ମେମ୍ବର ହିସାବରେ କାର୍ଯ୍ୟ କରୁଛି। ନାଇଁ, ନାଇଁ, ପ୍ରକୃତ କଥାଟି ହେଉଛି ସେ ଜାଗାଟା ସମ୍ପୂର୍ଣ୍ଣ ଅବ୍ୟବହୃତ ଅଳିଆମଳିଆ ହେଇ ପଡ଼ିଥିଲା।
ଏଇଟା କେତେ ଦୂର ସତ୍ୟ?
ତାକୁ ଆମେ ସବୁ ଲଗେଇକିରି ପରିଷ୍କାର ପରିଚ୍ଛନ୍ନ କରି ସାରିଲା ପରେ ଆମେ ଚିନ୍ତା କଲୁ, ସେ ଜାଗାଟା ଯଦି ବ୍ୟବହୃତ ନ ହେବ, ପୁଣି ଅଳିଆ ଆବର୍ଜନାମୟ ହେବ। ତେଣୁ ମ୍ୟାଡ଼ାମକୁ ଦାୟିତ୍ୱ ଦିଆଗଲା, ଆପଣ ତା ଭିତରେ କିଛି କାର୍ଯ୍ୟକ୍ରମ କରନ୍ତୁ, ଯୋଉଟା ସେ ଜାଗା ପରିଷ୍କାର ରହିବ। ଯେ ବୃକ୍ଷରୋପଣ ଆରମ୍ଭ କରି ଯାହାଟା ଆପଣ ସୁଇଟେବୁଲ ହିସାବରେ, ଯୋଉ କୋଟା ଅନୁଷ୍ଠାନ ପାଇଁ ସୁଇଟେବୁଲ ତ କରନ୍ତୁ। ଏବଂ ଏଥିରେ ଯେ କୌଣସି ଆଉ ମନ୍ଦ ଉଦ୍ଦେଶ୍ୟ ଆମର ନଥିଲା କି କମିଟି ନାହିଁ। ବରଂ ସାମ୍ବାଦିକ ବନ୍ଧୁମାନେ ଏହାର ଭିତରକୁ ପ୍ରବେଶ କରି ଏ।
ସେ କଥା ବାବଦରେ ମୁଁ ଜାଣିନି ବିଶେଷ କଥା। ଏବଂ 5Tର ଯେଉଁ ଜିନିଷ ସବୁ ଆସିଥିଲା, ତାଙ୍କ ଇନଷ୍ଟ୍ରକ୍ସନ ଅନୁସାରେ ପ୍ରଧାନ ଶିକ୍ଷୟତ୍ରୀ ଖର୍ଚ୍ଚ କରିବେ ବୋଲି ତାର ଗାଇଡ଼ଲାଇନ୍ ଥିଲା, SOP ଥିଲା। ତ ସେ କଥା ବାବଦରେ ମୋର ଜ୍ଞାତବ୍ୟ ଘଟଣା ନାହିଁ, ମୁଁ ସେ ବାବଦ କହିପାରୁନି। କିନ୍ତୁ ମୁଁ ଜାଣିଛି କିଛି ଅବ୍ୟବହୃତ ଚୌକି ଟେବୁଲ ଯେଉଁଗୁଡ଼ାକ ଖରାପ ହେଇଯାଇଥିଲା, ତାକୁ ସେ ବାହାରେ ପକେଇଥିଲେ। ନା, ସେଟା ଆପଣମାନେ ସେ କଥାଟାକୁ ଧରିକିରି ବଢ଼ଉଛନ୍ତି। ପ୍ରକୃତ କଥାଟି ଫୁଲ ଚାଷ କରିବା ପାଇଁ କୁହାହେଇଥିଲା, ସେ କ'ଣ ପାଇଁ ହଳଦୀ ଚାଷ କରିବା ପାଇଁ ନିଷ୍ପତ୍ତି କରିଛନ୍ତି ବା ହଳଦୀ ଚାଷ ହେଇଛି, ସେ କଥାଟା ସେ ମ୍ୟାଡ଼ାମ ଠିକରେ କହିପାରିବେ। କିନ୍ତୁ ସେ ମ୍ୟାଡ଼ାମଙ୍କ ବିରୁଦ୍ଧରେ ଆମର ଅଭିଯୋଗ ନାହିଁ ଯେ ସେ କୌଣସି ଆଡମିନିଷ୍ଟ୍ରେଟିଭ ଡିସଲୋକେସନ କରନ୍ତିନି, ଏ କଥାଟି ସତ୍ୟ। ଏହା ହେଇପାରେ ଗୋଟେ, ନା, ଏହା ଏକ ଭୁଲ ନିଷ୍ପତ୍ତି ହେଇପାରେ, ତେଣୁ ତାଙ୍କୁ କହି ସେଟା କରେକ୍ସନ କରିଦେବା।
ମ୍ୟାଡ଼ାମ କହିଥିଲେ ଯେ ଆମେ ଏମାନଙ୍କ ସ୍କୁଲ କମିଟି ମାନଙ୍କ ଦ୍ୱାରା ପାସ୍ କରାଯାଇଛି ହଳଦୀ ଚାଷ କରିବା ପାଇଁ।
ନା, ହଳଦୀ ଚାଷ କରିବା ପାଇଁ କ'ଣ ସ୍କୁଲ ଏ କଥାଟି ଅଛି, ସେ ଜାଗାଟାକୁ ପରିଷ୍କାର ରଖି ଏଟା ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ଯାହା ସ୍କୁଲ ପାଇଁ ସରକାରୀ ନିୟମ ଅନୁସାରେ କରିହବ, ତାଙ୍କୁ କରିବା ପାଇଁ ଦାୟିତ୍ୱ ଅର୍ପଣ କରାହେଇଥିଲା। ଆଉ ପର୍ଟିକୁଲାର ହଳଦୀ ଚାଷ କଥାଟା କାହିଁ?
ହଳଦୀ ଚାଷ, ସାରୁ ଚାଷ, ଦିଟା ଚାଷ ହଉଛି ନା।
ସାରୁ ଚାଷ, ସାରୁ ଚାଷ ମନକୁ
ହଳଦୀ ଚାଷ ସ୍କୁଲ ଡେଭଲପମେଣ୍ଟ କାର୍ଯ୍ୟରେ ଲାଗିବ ବୋଲି ସେ କହୁଛନ୍ତି।
ନା, ସେ କଥା ଗୁଡ଼ା ମୋ ମନକୁ ପାଉନି, ଆପଣମାନେ କହିଲେ।
ଏଇଟା କେତେ ଦୂର ସତ୍ୟ?
ନା, ସେ କଥା ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ସେ ତାର ଭିତରକୁ ପ୍ରବେଶ କରନ୍ତୁ। ମୁଁ ସେ ବାବଦ କୌଣସି ମତାମତ ଦେବା ପାଇଁ ଚାହୁଁନି। ନା, ତାଙ୍କୁ କିନ୍ତୁ ଜାଗାଟାକୁ ପରିଷ୍କାର କରି ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆହେଇଛି। ପ୍ରାଇଭେଟ ଲୋକ କିଏ କରୁଛନ୍ତି?
ମୁଁ ଆଜି ଯେତେବେଳେ ଆସିକରି ସ୍କୁଲ ପରିସର ଭିତରେ, ବାଉଣ୍ଡ୍ରି ଭିତରେ ପ୍ରବେଶ କଲି ଆଉ ଦେଖିଲି ଇଏ ହଳଦୀ ଚାଷ ହେଇଛି, ମୋତେ ବହୁତ ହତବାକ କଲା। ତ ମୁଁ ଆସି ଦେଖିକିରି ଦେଖିଲା ବେଳେ ହଳଦୀ ଚାଷ କାହା ନିର୍ଦ୍ଦେଶରେ ହେଇଛି? ଏଠି ହଳଦୀ ଚାଷ କରିବା ପାଇଁ କେଉଁ କାହା ଗାଇଡ଼ଲାଇନ୍ ବା କେଉଁ ବିଓ କି ଡିଓ କାହା ନିର୍ଦ୍ଦେଶରେ ଏଠି ହଳଦୀ ଚାଷ ହେଲା? ପୁଣି ବାଉଣ୍ଡ୍ରି ଭିତରେ ପିଲାଙ୍କ ଖେଳିବା ପାଇଁ ଗୋଟେ ଖେଳ ପଡ଼ିଆ ନାହିଁ, ଉନ୍ନତମାନର ଖେଳ ପଡ଼ିଆ ନାହିଁ। ପିଲାମାନେ ପାଠ ପଢ଼ିକି ଯାଉଛନ୍ତି, ଯେଉଁ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ପିଲାଙ୍କର ପଢ଼ିବାର ଟାଇମିଂ ଏତିକି, ଆପଣଙ୍କର ଖେଳିବାର ଟାଇମିଂ ଏତିକି, ସେସବୁ ନଥାଇ କାହା ନିର୍ଦ୍ଦେଶରେ ଏଠି ଆପଣଙ୍କର ଖେଳ ପଡ଼ିଆକୁ ଜୋର ଜବରଦସ୍ତି ଆପଣଙ୍କର ହଳଦୀ ଚାଷରେ ନିୟୋଜିତ କରାଗଲା? ତେଣୁ
ତୁଳସୀପୁର ପ୍ରାଚୀ ବାଳିକା ବିଦ୍ୟାପୀଠ ଏକ ପୁରାତନ ଅନୁଷ୍ଠାନ ଏବଂ ଶିକ୍ଷାର ଅନୁଷ୍ଠାନ, ଶିକ୍ଷାର କେନ୍ଦ୍ର ଏବଂ ଏହାର ମଧ୍ୟ ସୁନାମ ଅଛି। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ ଏଇକି ଯେ ବର୍ତ୍ତମାନ ତୁଳସୀପୁର ପ୍ରାଚୀ ବାଳିକା ବିଦ୍ୟାପୀଠ ପରିସର ବର୍ତ୍ତମାନ କିଛି ବ୍ୟକ୍ତିବିଶେଷଙ୍କ ନିଜସ୍ୱ ସମ୍ପତ୍ତି ହେଇଗଲାଣି। ତା'ର ପ୍ରତ୍ୟେକ ଉଦାହରଣ ହେଉଛି ଏଠି ପ୍ରାୟ 10ରୁ 15 ଗୁଣ୍ଠ ଜମି ଉପରେ ହଳଦୀ ଚାଷ କରାହେଉଛି। ତା ସହିତ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ, କେଉଁଠି ନଡ଼ିଆ ଗଛ, ସାରୁ ଗଛ ଲଗାଉଛନ୍ତି, କେଉଁଠି କଖାରୁ ଗଛ ଲଗାଉଛନ୍ତି, ଏସବୁ ଘଟଣା ଘଟୁଛି। ଆମର କହିବା କଥା, ଯେହେତୁ ସରକାରୀ ଅନୁଷ୍ଠାନ, ଏଠି ସରକାରଙ୍କର ହେଠୁ ବହୁତ ପଇସା ଆସୁଛି, ଆର୍ଥିକ ସାହାଯ୍ୟ ମିଳୁଛି, ତେଣୁ ସେ ପଇସାରେ କିଛି ବୃକ୍ଷରୋପଣ କରାଯାଉ କିମ୍ବା କିଛି ଔଷଧୀୟ ବୃକ୍ଷ କରାଯାଉ କିମ୍ବା ଖେଳ ପଡ଼ିଆକୁ ଭଲରେ ପ୍ରସ୍ତୁତ କରାଯାଉ। ତ ଆମର ଉଦ୍ଦେଶ୍ୟ ହେଉଛି ଏଇଆ। ତେଣୁ ଏଭଳି ମନମୁଖୀ କାର୍ଯ୍ୟକୁ ବନ୍ଦ କରାଯାଉ, ଆମେ ଏଇଟା ଦାବି ଜଣାଉଛୁ।